ହାତୀ ସଜ କର ମାଏ, ଘୋଡ଼ା ସଜ କର, ଆପେ ସଜ ହୁଅ ଧନ, ଯିବ ବାପ ଘର। ତୁମ୍ଭର ମାତାଙ୍କୁ ମୋର ବହୁତ ହିଁ ଡର, ତାଙ୍କ ପାଇଁ ସଜ କର, ଶାଢ଼ୀ ସଜ କର, ହାତୀ ସଜ କର ମାଏ, ଘୋଡ଼ା ସଜ କର। ଆଉ ଗୋଟେ ଥିଲା ସେଥିରେ।
ସୁନା କଞ୍ଚି।
ସୁନା କଞ୍ଚି କି ରୂପା କଞ୍ଚି, ଜହ୍ନ ଦେଉଛି ଚାନ୍ଦିନୀ ବିଞ୍ଚି, ସହର ସାରା କାଳି ଲାଗୁଛି ଶ୍ୟାମଳୀ, ଆଉ ଶ୍ୟାମଳୀ ଲାଗେ ଗୋରା, ଗୋରୀ ଦେହ ତ ଜୋଛନାରେ ଚନ୍ଦ୍ର ଉଦିଆ ତୋରା। ଏଇଟା ମାନେ କଟକ ସହରରେ କାଳିଟା ବି ଶ୍ୟାମଳୀ ଭଳିଆ ଲାଗୁଛି ଆଉ ଗୋରୀ ହେଇକି ଲାଗୁଛି। ମାନେ ଏଇ କଟକର ରାତ୍ରିର ଚିତ୍ରଣ ଏଗୁଡ଼ାକ ସବୁ। ଆଉ ଗୋଟେ ହେଉଛି କଟକ ସହରରେ ବର୍ଷା ହେଲେ କେମିତି, ଝଡ଼ ରାତିରେ ବର୍ଷା ହେଲେ କେମିତି ଲାଗେ। ଉଠିଛି ଝଡ଼ ମେଘର ଭିଡ଼, କୁହୁଡ଼ି ଉଠେ ଛାତି, ତୁମରି ଘରେ ଅନେକ ବେଳୁ ଲିଭିଛି ସବୁ ବତୀ। ଉଠିଛି ଝଡ଼ ମେଘର ଭିଡ଼, କୁହୁଡ଼ି ଉଠେ ଛାତି।
ଆମ ସମସ୍ତଙ୍କ ଜୀବନରେ ଗୋଟେ ଏମିତି ମୁହୂର୍ତ୍ତ ଥାଏ ଯେଉଁଠି ଆମେ ଭାଙ୍ଗି ପଡ଼ନ୍ତି, ଏକୁଟିଆ ହେଇଯାଆନ୍ତି ଆଉ ଭିନ୍ନ ଦୁନିଆକୁ ଆମେ ପଳାନ୍ତି। ତ ଆପଣଙ୍କ ଜୀବନରେ ବି ସେମିତି କିଛି ଘଟଣା ଅଛି, ଆପଣ ସେୟାର କରିବାକୁ ଚାହିଁବେ?
ମୁଁ ଯେତେବେଳେ 27 ବର୍ଷ, ସେତେବେଳେ ଆମେ ଭାଇ ଭଉଣୀ ଆକ୍ଚୁଆଲି ତିନି ଜଣ। ମୋ ଭାଇ ହେଉଛି 20 ବର୍ଷର। ସେ ପାଣିରେ ବୁଡ଼ିକି ଏକ୍ସପାୟାର କରିଗଲା, ଅନ୍ the spot ସେ ଏକ୍ସପାୟାର କରିଗଲା। ଆଉ ମୁଁ ବହୁତ ଭାଙ୍ଗି ଯାଇଥିଲି। ଭାଙ୍ଗି ଯାଇଥିଲି ମାନେ ସେତେବେଳକୁ ମୋ ଭଉଣୀର ମଧ୍ୟ ଦେହ ବହୁତ ଖରାପ ଥିଲା, ତା'ର ପ୍ରୋବ୍ଲେମ୍ ହେଇଥିଲା ଟିକେ, ଡେଲିଭରି ହେଇଥିଲା। ଡେଲିଭରିରେ ନ୍ୟାଚୁରାଲି ସେ ଆସି ବି ପାରିବନି କୌଣସି ଜାଗାକୁ, ଏଇ ଟାଇପ୍ର ସିଚୁଏସନ୍ ଥିଲା। ତାପରେ ମୋ ମା ବାପା, ମୋ ଘରେ ମୋ ବଡ଼ ଝିଅ, ତା ପୂର୍ବ ଜଷ୍ଟ ପୂର୍ବ ଦିନ ସେ ମୋ ପାଖକୁ ଆସିଥିଲା। ମୁଁ ନେକ୍ସଟ ଡେ ଶୁଣୁଛି ମୋ ଭାଇ ନାହିଁ। ସେଇ ଜିନିଷ ମୋ ଭିତରେ ବହୁତ ରିଆକ୍ସନ୍ ହେଇକି ତାପରେ ମୋତେ ଲାଗିଲା, ମାନେ ମୁଁ ଘରେ ମୁଁ ସମସ୍ତଙ୍କୁ ସାନ୍ତ୍ୱନା ଦେବା ପାଇଁ ସମସ୍ତଙ୍କୁ ବୁଝେଇବାକୁ ରହିଗଲି। ମୋ କଷ୍ଟଟା ବାହାରି ପାରିଲାନି, ମୋ ଭିତରୁ ବାହାରି ପାରିଲାନି। କାହିଁ ମୁଁ ଯଦି ଭାଙ୍ଗି ପଡ଼ିବି, ମୋ ଅନ୍ୟମାନଙ୍କୁ କିଏ ପୁଣି ସମ୍ଭାଳିବ? ତାପରେ ମୋର ସେତେବେଳକୁ ମୋ ବଡ଼ ଝିଅଟା ବହୁତ ସାନ ହେଇଛି। ତେଣୁ ଏଇସବୁ ସିଚୁଏସନ୍ ଦେଖିକି ମୁଁ ନିଜ ଭିତରେ ରହିଗଲି ଚୁପ୍ ହେଇକିରି। କିନ୍ତୁ ଯାହା ହେଲେ ବି ଦିନେ ନା ଦିନେ ସେ ତ ବାହାରିବ ନା। ତେଣୁ ଏମିତି ଗୋଟେ ସିଚୁଏସନ୍ ଆସିଲା, ସେଇଟା ଏକ୍ସପ୍ଲୋଡ଼ କଲା, ମୁଁ ଆଉ ପାରିଲିନି। ତେଣୁ ଗୋଟେ ବହୁତ ଡିପ୍ ସାଇକେଟ୍ରିଷ୍ଟ ପ୍ରୋବ୍ଲେମକୁ ପଳେଇଲି ମୁଁ। ଆଉ ସେଇଥିପାଇଁ ମୋତେ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିଥିଲା। ମୁଁ ସେତେବେଳେ ତ ଆମ ବେଳକୁ କିଛି ବେଶୀ ସୁବିଧା ନଥିଲା। ମୁଁ ସକ୍ ନେଇଛି, ଛଅ ସାତଟା ଖଣ୍ଡେ ସକ୍ ନେଇଛି, ହସ୍ପିଟାଲାଇଜ୍ ହେଇଥିଲି। 6 ମାସ 7 ମାସ ଖଣ୍ଡେ ମୋର ବହୁତ କ୍ରିଟିକାଲ୍ ଟ୍ରିଟମେଣ୍ଟ ବାରିକା ହେଉଥିଲା। କିନ୍ତୁ ତାପରେ ମୁଁ ମାର୍କ କଲି, କାରଣ ମୁଁ ଗୋଟେ ଭେଜିଟେବଲ୍ ଭଳିଆ ହେଇଯାଉଛି। ଜଷ୍ଟ ଗୋଟେ ଜାଗାରେ ଶୋଇଥିବି ତ ଶୋଇଥିବି, ଉଠି ପାରିବିନି, କିଛି ନାହିଁ, ମୁଁ କାହାକୁ ଚିହ୍ନି ପାରୁନି। ମୋର ସେଇଠି ହିଁ ମୋର ସବୁ କାମ କରିବାକୁ ପଡ଼ୁଛି ମୋତେ। ଏଇ ଟାଇପ୍ର ସିଚୁଏସନ୍ ଦେଖ। ତାପରେ ଝିଅଟା ବହୁତ ସାନ, ତା ମୁହଁକୁ ଦେଖିଲା ବେଳକୁ ଭାରି କଷ୍ଟ ଲାଗିଲା, କାରଣ ମୋ ପାଇଁ ସମସ୍ତେ କଷ୍ଟ ପାଉଛନ୍ତି ଆଉ ନିଜେ ମୁଁ ବି କଷ୍ଟ ପାଉଛି। ଜଷ୍ଟ 27 ବର୍ଷ, କେତେ ବୟସ ହେଇଥିବ ମୋତେ, 27 ବର୍ଷ। ତେଣୁ ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ କଲି। ଆଉ ଭାଗ୍ୟକୁ ଭଗବାନଙ୍କ ଇଏରେ ଆମକୁ ଟ୍ରାନ୍ସଫର୍ ହେଇଗଲା ଦେହରାଦୁନ ବି। ସେଇଠି ଗୋଟେ ନୂଆ ଲାଇଫ୍ରେ ରହିଲି। ତାପରେ ମୁଁ ମୋର ଗୋଟେ ହେଲ୍ଥ କ୍ଲବ୍ ଅଛି, ମୁଁ ସେଇଠି ଯୋଗ ଆଉ ଏରୋବିକ୍ସ ଭାରିକା ବିଧିବଦ୍ଧ ଭାବେ ପୁରା ଟ୍ରେନିଂ ନେଲି, ଶିଖିଲି। କାରଣ ମୋତେ ବହୁତ ଏକ୍ସରସାଇଜ୍ରୁ ମୋତେ ବହୁତ ରିଲିଫ୍ ମିଳିଥିଲା ଇଏ କରିକିରି। ତାପରେ ମୁଁ ଗୀତ ଶିଖିବାକୁ ମଧ୍ୟ ଯାଉଥିଲି ବା ସେଇଠି ମୁଁ ମୋତେ ସାଇକେଲ ଚଲେଇ ଆସୁନଥିଲା। ଆମର ସେତେବେଳକୁ ଥିଲା ଗୋଟେ ସନି ଆସିଥିଲା ମାର୍କେଟକୁ, ମୋପେଡ଼ ଗୋଟେ। ମୁଁ ଶିଖିଲି। ମୁଁ ନିୟରଲି 12-14 କିଲୋମିଟର ଯାଉଥିଲି ଗୁରୁଜୀଙ୍କ ପାଖକୁ ଶିଖିବା ପାଇଁ।
ସେଠି ଯେଉଁ ପ୍ରୋବେସନର୍ ସବୁ IFS ପ୍ରୋବେସନର୍ସ ଥାନ୍ତି, ଆମର ବହୁତ ଫଙ୍କସନ୍ ହୁଏ ସେଠି, ଆଉ ଷ୍ଟେଜ୍ ଉପରେ ସେମାନଙ୍କ ସାଙ୍ଗରେ ଗୀତ ଗାଏ, ଇଏ କରେ। ମୋତେ ଏମିତି ଆସ୍ତେ ଆସ୍ତେ ଗୀତ ଭଲ ଲାଗେ। ତେଣୁ ମୁଁ ଧୀରେ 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 ନିଜକୁ ଷ୍ଟ୍ରଙ୍ଗ କରିକିରି ପୁଣି ନର୍ମାଲ ଅବସ୍ଥାକୁ ଆସିଲି।